ନମସ୍କାର। ଆଜି ଆମେ ବିଶ୍ଵ ଏଡ୍ସ ଦିବସ ବିଷୟରେ କିଛି ଜାଣିବା। ବିଶ୍ଵ ଏଡ୍ସ ଦିବସ ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖରେ ପାଳନ କରାଯାଏ। 1988 ମସିହା ଡିସେମ୍ବର 1 ତାରିଖରୁ ଏହି ଦିବସ ପାଳନର ଆରମ୍ଭ ହୋଇଥିଲା। ଇଂରାଜୀରେ ଏଡ୍ସର ଫୁଲ୍ ଫର୍ମ ହେଉଛି ଏକ୍ୱାୟାର୍ଡ ଇମ୍ୟୁନି ଡେଫିସିଏନ୍ସି ସିଣ୍ଡ୍ରୋମ୍ସ, ଅର୍ଥାତ୍ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତିର ଅଭାବ। ଏଡ୍ସ ରୋଗରେ HIV ନାମକ ଏକ ଭୂତାଣୁ ମଣିଷ ଶରୀରକୁ ସଂକ୍ରମିତ କରିଥାଏ। HIVର ଇଂରାଜୀରେ ଫୁଲ୍ ଫର୍ମ ହେଲା ହ୍ୟୁମାନ୍ ଇମ୍ୟୁନି ଡେଫିସିଏନ୍ସି ଭାଇରସ୍। ଏହାର ଅର୍ଥ ହେଲା ମଣିଷ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରୁଥିବା ଏକ ପ୍ରକାର ଭୂତାଣୁ। ଏହି ରୋଗ ହେଲେ ରୋଗୀ ଦୁର୍ବଳ ହୋଇ ଶରୀରର ଓଜନ କମିଯାଏ। ରୋଗୀଠାରେ ଯକ୍ଷ୍ମା ରୋଗର ଲକ୍ଷଣମାନ ପରିଲକ୍ଷିତ ହୁଏ। ରୋଗୀର ରୋଗ ଚିହ୍ନଟ ପାଇଁ ରକ୍ତ ପରୀକ୍ଷା କରାଯାଏ। ଏହି ରୋଗର ପ୍ରତିଷେଧକ ଔଷଧ ନାହିଁ। ଏଥିପାଇଁ ରୋଗରେ ପୀଡ଼ିତ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ସତର୍କତା, ସଂଯମତା ଏବଂ ସଜାଗ ରହିଲେ ଏହି ରୋଗରୁ ରକ୍ଷା ପାଇବା। ଏହି ରୋଗ ଅଦୃଶ୍ୟ ଦାନବ ସହିତ ସମାନ। ରୋଗୀର ବ୍ୟବହୃତ ଛୁଞ୍ଚି, ତାର ଶିଶୁକୁ କ୍ଷୀରପାନର ବ୍ୟବହାର ନିଷେଧ କରିବା। ଏହାର ନିରାକରଣ ପାଇଁ ଉପଯୁକ୍ତ ଶିକ୍ଷା, ଜନସଚେତନତା, ଜନସହଯୋଗ ଆବଶ୍ୟକ। ରୋଗୀକୁ ବଞ୍ଚିଥିବା ଯାଏ ହୀନ ଦୃଷ୍ଟିରେ ନ ଦେଖି ତାହାର ଉପଯୁକ୍ତ ଚିକିତ୍ସା କରି ସମସ୍ତ ଜନସମାଜ ସହଯୋଗର ହାତ ବଢ଼ାଇବା ଉଚିତ। ଧନ୍ୟବାଦ।